ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସି ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି। 2 ବର୍ଷ ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଥିବାରୁ ଚଳଚଞ୍ଚଳ ଶରଧାବାଲି। ଆସନ୍ତାକାଲି ହେରା ପଞ୍ଚମୀ ଥିବାରୁ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବାୟତ କରିବେ ଶ୍ରୀମୁଖ ଶୃଙ୍ଗାର। ସନ୍ଧ୍ୟା 7ଟାରୁ ରାତି 11ଟା ଯାଏ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ହେବ। ଏଥିପାଇଁ 4 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବନକ ଲାଗି ନୀତି ସମ୍ପନ୍ନ ହେବା ପରେ ସାଧାରଣ ଭକ୍ତ ପୁଣି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ଲାଗି ଦ୍ୱିତୀୟ ଭୋଗ ମଣ୍ଡପରେ କରାଯିବ। ଏହା ଏଥିପାଇଁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। 5ଟାରୁ 10ଟା ପର୍ଯ୍ୟନ୍ତ ବନ୍ଦ ରହିଛି। ନୀତି ଦେଖି ଏହା ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମହାପ୍ରଭୁଙ୍କୁ ସେ ଘରେ ନବଯୌବନ ଦର୍ଶନ ଦେଇଥିଲେ, ଏ ଘରେ ମହାପ୍ରଭୁ ଭକ୍ତମାନଙ୍କୁ ନବମୀ ଦର୍ଶନ ଦେବେ। ମହାପ୍ରଭୁଙ୍କୁ ଆଜି ବନକ ଲାଗି କରାଯିବା ପରେ ମହାପ୍ରଭୁ ଭାରି ସୁନ୍ଦର ଦେଖିବେ ଆଉ ଆନନ୍ଦିତ ଲୋକମାନେ ଦେଖି ଆନନ୍ଦିତ ଉପଭୋଗ କରିବେ।
और ନୀତି ବି हमारा ଠିକ୍ ଚାଲିଛି, ଭୋଗ ବି ଠିକ୍ ସମୟରେ ବାହାରି ଯାଇଛି। ବନକ ଲାଗି ଦେଖିବାକୁ ପଡ଼ିବ, ଯଦି ନୀତି ଠିକ୍ ସମୟରେ ବନକ ଲାଗି ସରିଗଲା ତ ଆମେ ଖୋଲି ଖୋଲି ହେବ, ନହେଲେ ଭୋଗ ତ ଲୋକମାନେ ଆରାମସେ ଅଳ୍ପ ଭୋଗ ନେଇକି ଯାଇପାରିବେ।
ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ଆସନ୍ତାକାଲି ହେରା ପଞ୍ଚମୀ ରହିଛି, ତା ପୂର୍ବରୁ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରାଯିବ। ବନକ ଲାଗି ନୀତି କ'ଣ, ଏହାର ବୈଶିଷ୍ଟ୍ୟତା କ'ଣ?
ପ୍ରବୀଣ, ଦେଖନ୍ତୁ, ଚାହୁଁ ଚାହୁଁ 4 ଦିନ ବିତିଯାଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ ଏବଂ ଆଡ଼ପ ଦର୍ଶନର ଆଜି ହେଉଛି ଦ୍ୱିତୀୟ ଦିନ। ଆଉ କିଛି ସମୟ ପରେ, ଅର୍ଥାତ୍ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ହିଁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। ଆପଣ ଜାଣିଛନ୍ତି, ପ୍ରତି ମାସର ଗୁରୁବାର ହିଁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କ ପାଇଁ ସେଭଳି ଗୁଣ୍ଡିଚା ମନ୍ଦିରରେ କୌଣସି ତିଥିବାର ନାହିଁ। ଯେହେତୁ ଆସନ୍ତାକାଲି ହେରା ପଞ୍ଚମୀ ଏବଂ ତାପରେ ପରେ ରଥ ଦକ୍ଷିଣ ମୋଡ଼ କରାଯିବ, ନବମୀ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁ ନୂଆ ରୂପରେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ସେଥିପାଇଁ ଯେତେ ସବୁ ପ୍ରାକୃତିକ ଏବଂ ଦେଶୀୟ ରଙ୍ଗ ରହିଛି, ହିଙ୍ଗୁର, ହରିତାଳ, ଶଙ୍ଖ, କଳା, ଏସବୁ ସାମଗ୍ରୀରେ ଯେଉଁମାନେ ଦତ୍ତ ମହାପାତ୍ର ସେବାୟତ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଏହି ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଆଜି ଆଉ କିଛି ସମୟ ପରେ ସମାପନ କରିବେ। ଏହା ଏକ ଗୁପ୍ତ ସେବା ଏବଂ ଏଥିପାଇଁ ପାଖାପାଖି 4ରୁ 5 ଘଣ୍ଟା ସମୟ ଆବଶ୍ୟକ ପଡ଼ିଥାଏ। ତେଣୁ ଭକ୍ତ ଶ୍ରଦ୍ଧାଳୁମାନେ ଭିତରେ କିଭଳି ଭାବରେ ଉତ୍ସାହ ରହିଛି, କାରଣ ଆଉ ଅଳ୍ପ ସମୟ ପରେ ସାଧାରଣ ଦର୍ଶନ ବନ୍ଦ ହୋଇଯିବ ଏବଂ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ବ୍ୟାରିକେଡ଼ରେ ଅଛନ୍ତି, ସେମାନେ ତ୍ୱରାନ୍ୱିତ ଭାବରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ଆଉ କିଛି ସମୟ ପରେ ଦ୍ୱିତୀୟ ଭୋଗ ମଣ୍ଡପ ପରେ ହିଁ ଏଇ ଯେଉଁ ସର୍ବସାଧାରଣ ବା ସାହାଣ ମେଲା ଦର୍ଶନ ବନ୍ଦ ହେବ। ତା ସହିତ ପରିବାରିକ ଟିକେଟ୍ ମଧ୍ୟ ବନ୍ଦ କରାଯିବ। ଆମେ ଏ ସମ୍ପର୍କରେ ଆଲୋଚନା କରିବା ଅଧିକ। ଆମ ସହିତ ଯୋଡ଼ିଛନ୍ତି ଜଣେ ଯୁବ ସେବାୟତ। ମହାପ୍ରଭୁଙ୍କର ଆଜି ବନକ ରହିଛି, ମହାପ୍ରଭୁ ଏଇ ବନକ ଲାଗି ଦ୍ୱାରା ଅତ୍ୟନ୍ତ ସୁନ୍ଦର ଦିଶିବେ। କେତେବେଳେ ଏ ବନକ ଲାଗି କରାଯିବ? ବର୍ତ୍ତମାନ କ'ଣ ନୀତି ସରିଲାଣି?
ବର୍ତ୍ତମାନ ଭୋଗ ସରିଲାଣି, ପଛ ଦ୍ୱିପହର ଧୂପ ସରିଲା। ଏଇ ଭକ୍ତମାନେ ଦର୍ଶନ କରିବେ। ଏନେ ଦ୍ୱିପହର ଧୂପ ସରିଲା ପରେ ଦର୍ଶନ କରିବେ। ତାପରେ ମହାପ୍ରଭୁଙ୍କର ବନକ ନାଗି ହେବ। ପଛମଣ୍ଡ ସରିଲେ ବନକ ନାଗି, ବନକ ନାଗି ସରିଲା ପରେ ରାତି 11:30 12ଟା ହେବ। 12ଟା ପରେ ମହାପ୍ରଭୁଙ୍କର ତଡ଼ପ ନାଗି ହେବ। ତଡ଼ପ ନାଗି ସରିଲେ, ଯେମିତି ତଡ଼ପ ଆଳତି ବାଳତି ହେଇକିରି ତଡ଼ପ ନାଗି ସରିକିରି ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ତାପରେ ବନକ ନାଗି ସରିଲା ବେଳକୁ
ବନକ ଲାଗି 4ରୁ 5 ଘଣ୍ଟା ଲାଗିବ। ଆଉ ଆଜି ଦର୍ଶନର ସୁଯୋଗ ମିଳିବ କି?
ନା ନା ନା, ଆଉ ସୁଯୋଗ ନାହିଁ। ତାପରେ 4 ଘଣ୍ଟା ପରେ, 4 ଘଣ୍ଟା ପରେ ଦର୍ଶନ ମିଳିବ।
ଆପଣ ଶୁଣୁଥିଲେ, ଆଉ ଭକ୍ତଙ୍କୁ ହୁଏତ ସମ୍ଭବତଃ ଆଜି ଆଉ ଦର୍ଶନ ସୁଯୋଗ ନ ମିଳିପାରେ। ସେଥିପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଭିତରେ ଅଛନ୍ତି, କାରଣ ତାଳଧ୍ୱଜ ରଥ ପାର୍ଶ୍ୱ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାପରେ ଯେଉଁ ଜିଗଜାଗ ବ୍ୟାରିକେଡ୍ କରାଯାଇଛି, ସେ ଜିଗଜାଗ ବ୍ୟାରିକେଡ୍ ମଧ୍ୟରେ ରହି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଜନ୍ମବେଦୀରେ ଦର୍ଶନ କରିବା ପରେ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ତେଣୁ ଯେଉଁ ବନକ ଲାଗିର ଯେଉଁ ସ୍ୱତନ୍ତ୍ର ରୀତିନୀତି କଥା ଆମେ ଯେମିତି କହୁଥିଲେ ପ୍ରବୀଣ, ବନକ ଲାଗି
ଅଲଗା ଅଲଗା ନୀତି ସହିତ ମହାପ୍ରଭୁଙ୍କର ଅଲଗା ଅଲଗା ଏଠି ବୈଶିଷ୍ଟ୍ୟତା ରହିଛି, ମାହାତ୍ମ୍ୟତା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଆମେ ଆଡ଼ପ ବିଜେ ଦିନ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିଥିଲେ, ପ୍ରବଳ ଭିଡ଼ ଜମିଥିଲା, ଏମିତିକି ଗୋଡ଼ ରଖିବାକୁ ବି ଜାଗା ନଥିଲା, ବ୍ୟାରିକେଡ୍ ପୁରା ଖଚାଖଚ ରହିଥିଲା। କିନ୍ତୁ ଆଜି ଟିକେ ଭିଡ଼ କମିଲା ଭଳି ଅନୁମେୟ ହେଉଛି। ଶୈଳେନ୍ଦ୍ର?
ଦେଖନ୍ତୁ, ଭିଡ଼ ଆଜି ସକାଳୁ ମଧ୍ୟ ଲାଗି ରହିଛି, କାରଣ ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍କୁ ବହୁତ ଲମ୍ବା ପର୍ଯ୍ୟନ୍ତ ବ୍ୟାପି ଯାଇଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଇଏ ଯେଉଁ ଆପଣ ବ୍ୟାରିକେଡ୍ ଦେଖୁଛନ୍ତି, ଗୁଣ୍ଡିଚା ମନ୍ଦିରଠୁ ଆରମ୍ଭ କରି ତାଳଧ୍ୱଜ ରଥ ନିକଟରେ ବ୍ୟାରିକେଡ୍ ଏବଂ ଏଇ ବ୍ୟାରିକେଡ୍ ଲମ୍ବିଛି। ଭକ୍ତ ଶ୍ରଦ୍ଧାଳୁମାନେ କ୍ରମାନ୍ୱୟରେ ଏଇ ବ୍ୟାରିକେଡ୍ ମଧ୍ୟରେ ଦଫା ଦଫାରେ ହିଁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଯେହେତୁ ଗତକାଲି ରବିବାର ଥିଲା, ତେଣୁ ପୁରୀରେ ଗୋଟେ ଅସମ୍ଭବ ଭିଡ଼ ହୋଇଥିଲା, ଯେଉଁ ଭିଡ଼କି ଆମେ ନବମୀ ସନ୍ଧ୍ୟା ଦର୍ଶନରେ ପରିଲକ୍ଷିତ କରିଥାଉ। ଆଡ଼ପ ଦର୍ଶନର ପ୍ରଥମ ଦିନରେ ସେ ଭିଡ଼ ପରିଲକ୍ଷିତ ହୋଇଥିଲା ଗତକାଲି ରବିବାର ପାଇଁ। ଯେହେତୁ ଆଜି ସୋମବାର।
ଅଛି। ସଦ୍ୟ ସାଧାରଣ ଭକ୍ତ ଶ୍ରଦ୍ଧାଙ୍କ ସଂଖ୍ୟା ମାତ୍ର କମ୍ ରହିଛି, କିନ୍ତୁ ଆମେ କହିପାରିବା ଦିନ ତମାମ ଆଜି ସକାଳୁ ଯଦି ଦେଖିବା, ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଅତି ସୁନ୍ଦର ଭାବରେ ଆଡ଼ପ ମଣ୍ଡପ ବା ଜନ୍ମବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିପାରିଛନ୍ତି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏବେ ବି ବ୍ୟାରିକେଡ୍ ମଧ୍ୟରେ ଦୀର୍ଘ ସମୟ ବା ଅପେକ୍ଷା କରିଥିଲେ, ସେମାନଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ଛଡ଼ାଯାଉଛି। କାରଣ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ ହେବା ପରେ ଆଉ କୌଣସି ଭକ୍ତଙ୍କୁ ଗୁଣ୍ଡିଚା ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଆସନ୍ତାକାଲି ପୁଣି ଥରେ ଯେହେତୁ ପବିତ୍ର ହେରା ପଞ୍ଚମୀ ରହିଛି, ସକାଳୁ ପୁଣି ଥରେ ସ୍ୱାଭାବିକ ଭାବରେ ସାହାଣ ମେଲା ଏବଂ ପରିମାଣିକ ଟିକେଟ ଦର୍ଶନ କରାଯିବ। ଆସନ୍ତାକାଲି ମା ମହାଲକ୍ଷ୍ମୀ ଅଭିମାନିନୀ ଯେହେତୁ ଅଛନ୍ତି, ସେ ରଥ ନିକଟକୁ ଆସିବେ। ଯେଉଁ ନନ୍ଦିଘୋଷ ରଥ ରହିଛି, ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବେ ଏବଂ ତାପରେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ମା ମହାଲକ୍ଷ୍ମୀଙ୍କ ପାଲିଙ୍କି ଯିବ, ସେତେବେଳକୁ ସନ୍ଧ୍ୟା ଧୂପର ଟେରା ପଡ଼ିଥିବ। ତେଣୁ ମହାପ୍ରଭୁ ତୁରନ୍ତ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ମହାଲକ୍ଷ୍ମୀ ଲାଜରେ ଯେହେତୁ ସେ ଶ୍ରୀକ୍ଷେତ୍ରର ବୋହୂ, ସାନ ବୋହୂ, ସେଥିପାଇଁ ସେ ନାକଚଣା ଦ୍ୱାର ଦେଇ ହେରାଗୋରି ସାହି ଦେଇ ଶ୍ରୀମନ୍ଦିରକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାପରେ ମହାପ୍ରଭୁ ଆସିବା ନିର୍ଦ୍ଦେଶ ଦେଇଥାନ୍ତି ନିଜର ପ୍ରିୟ ସେବାୟତକୁ ତୁରନ୍ତ ରଥର ଦକ୍ଷିଣ ମୋଡ଼ କରିବା ପାଇଁ। ହେରା ପଞ୍ଚମୀ ପରଦିନ ଅର୍ଥାତ୍ ପହରଦିନ ହିଁ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଶରଧା ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରକୁ।
ଅନେକ ସମୟର ବ୍ୟବଧାନ ପରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଡ଼ପ ମଣ୍ଡପରେ ତାଙ୍କ ପାଇଁ ଏ ଗୋଟେ ସୁଯୋଗ ଆସିଛି। କିନ୍ତୁ ଆସନ୍ତାକାଲି ବି ହେରା ପଞ୍ଚମୀ ଯେହେତୁ ରହିଛି, ଆଶା କରାଯାଇପାରେ, ଅନୁମାନ ଏଇଆ କରାଯାଇପାରେ, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆହୁରି ଅଧିକ ସମାଗମ ହେବ। ଅନେକ ଅନେକ ଧନ୍ୟବାଦ ଷଡ଼ଯନ୍ତ୍ର, ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ଷଡ଼ଯନ୍ତ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।